କୁଣ୍ଡଳୀର ଝିଅ ହିଁ ଆର୍ଯ୍ୟନର ସୁରକ୍ଷା କବଚ, ଯିଏ ଶିବରାତ୍ରି ଦିନ ଆର୍ଯ୍ୟନର ଜୀବନ ବଞ୍ଚେଇଥିଲା। କିଛି କହୁନ, କଣ ଭାବୁଛ?
ନା, ସେ ଝିଅର ଠିକଣା ମିଳିନି, ଯିଏ ଆର୍ଯ୍ୟନର ସୁରକ୍ଷା କବଚ।
ତାହେଲେ ଆର୍ଯ୍ୟନ କାହାକୁ ବାହା ହେବାକୁ ଚାହୁଁଛି?
ବହୁତ କଷ୍ଟରେ ସେ ତା ନିଜ ମୁହଁରେ କହିଛି, ସେ ସୁହାନୀକୁ ବାହା ହେବାକୁ ଚାହୁଁଛି। ତମେ ତ ଜାଣିଛ ନା, ସୁହାନୀ ବହୁତ ଭଲ ଝିଅ, ଆଉ ସେଇଥିପାଇଁ ମୁଁ ବି ମନା କରିପାରିଲିନି।
ଦୁହିଁଙ୍କ କୁଣ୍ଡଳୀ ତାହେଲେ ମିଶାଅ।
ହଁ, ମୁଁ କହିବି, ଆଉ ମୋର ପୁରା ବିଶ୍ୱାସ ସେ ଦି ଜଣଙ୍କ କୁଣ୍ଡଳୀ ନିଶ୍ଚୟ ମିଶିବ।
ତା ମାନେ କୁଣ୍ଡଳୀ ମିଶୁ କି ନ ମିଶୁ, ତମେ ବାହାଘର କରିବ?
ସୁହାନୀର କୁଣ୍ଡଳୀ ସ୍ପେଶାଲ କି ନୁହଁ ମୁଁ ଜାଣିନି, କିନ୍ତୁ ଆର୍ଯ୍ୟନ ତାକୁ ହିଁ ବାହା ହେବାକୁ ଚାହୁଁଛି।